ସବୁଆଡ଼େ ତ ଗୁପଚୁପ ମିଳୁଛି, ଗୁପଚୁପର ଚାହିଦା ବହୁତ ଅଛି ସହରରେ। କିନ୍ତୁ ଆମେ ଗୋଟେ ଜାଗାରେ ଗୋଟେ ଏକ୍ସପେରିମେଣ୍ଟ ବେସିସରେ ଗୋଟେ କରିବାକୁ ଚାହୁଁଛୁ ଯେ ଡିଏମ୍ କଲେଜ ଯୋଉ ସ୍କୁଲ ରହିଛି, ଡିଏମ୍ ସ୍କୁଲର ଫ୍ରଣ୍ଟରେ ଗୋଟେ ଜାଗା ଥିଲା। ସେ ଜାଗାଟା ମାନେ ଅନୟୁଟିଲାଇଜଡ ହେଇକି ପଡ଼ିଥିଲା, ବହୁତ ଗନ୍ଧିଆ ହେଇକି ପଡ଼ିଥିଲା। ତାକୁ ଆମେ ସଫା କରିକି ସେଇଠି ଗୋଟେ କରିବାକୁ ଚାହୁଁଛୁ, ସୋ that ପାଖରେ RD college ଅଛି, ଯେହେତୁ ଝିଅମାନେ, ଆଉ ଗୋଟେ ସ୍କୁଲ ମଧ୍ୟ ଅଛି, ଏପଟେ ରିଜନାଲ କଲେଜ ମଧ୍ୟ ଅଛି। ତେଣୁ ଷ୍ଟୁଡେଣ୍ଟ ମାନେ ସେ ପାଖାପାଖି ବହୁତ ରହୁଛନ୍ତି। ତ ଆଉ ଗୁପଚୁପ ମାର୍କେଟ ମାନେ ଯୋଉ ଦୋକାନୀ ମାନେ ଯୋଉଠି ନାହିଁ ସେଠି ଦୋକାନ ମାନେ ଠେଲା ଲଗେଇ ଦଉଛନ୍ତି। ତେଣୁ ତାଙ୍କୁ ଗୋଟେ ପ୍ରପର ଜାଗାରେ ସିଷ୍ଟମେଟିକ ଭାବରେ ଲାଇଟିଂ କରି ଏବଂ ତାଙ୍କର ଗୋଟେ ଟାଇମିଂ କରି ଯେ 4ଟା ବେଳୁ ରାତି 10ଟା ପର୍ଯ୍ୟନ୍ତ ସେ ରହିବେ କି 9ଟା ପର୍ଯ୍ୟନ୍ତ ରହିବେ, ଏମିତି ଗୋଟେ ଟାଇମ୍ ଫିକ୍ସ କରାଯିବ, ଲାଇଟିଂ ବଗେରା କରାଯିବ। ସେଠି କାମ ବି ଆରମ୍ଭ ହେଲାଣି। ଆଉ ତାଙ୍କୁ ଟ୍ରଲି ଦିଆଯିବ, ଯୋଉଗୁଡାକ କି ଏକା ଟାଇପର ଟ୍ରଲି, ତାର କଭର ୱିଥ୍ କଭର। ଆଉ ସେମାନଙ୍କୁ ଆମେ ବାଧ୍ୟ କରିବୁ ଯେ ସେମାନେ ଗ୍ଲୋଭ୍ସ ପିନ୍ଧିବେ, ହାଇଜିନିକାଲି ଯେମିତି ଦିଆଯାଉଛି ବାହାର ଷ୍ଟେଟ୍ କେତେଟାରେ ଆମେ ଦେଖିଲୁଣି, ସେମିତି ଭାବରେ ସେଟାକୁ ସେ କରିବେ। ଯୋଉଠି ନାହିଁ ସେଠି ସାଇକେଲ ଲଗେଇ ଦେଇକି ଗୁପଚୁପ ଦେବେ, ସେମିତି ନାହିଁ। ସେଟା ଗୋଟେ ସିଷ୍ଟମେଟିକ ୱେରେ ଯଦି ସେଇଟା ସକ୍ସେସଫୁଲ ହେଲା, ତାହେଲେ ଆମେ ଅଲଗା କୋଉଠି ଚିନ୍ତା କରିବୁ ସେ ବିଷୟରେ। ଆଉ ସେଠି ପରମାନେଣ୍ଟ ସେମାନେ ରହିବେ ନା, ଟ୍ରଲି ନେବେ। ତାଙ୍କ ଯୋଉ ସେଇ ଠେଲା ଗାଡିଟା ବଦଳରେ ଆମେ ତାକୁ ବହୁତ ଭଲ ଡିଜାଇନ କରିକି କରୁଛୁ। ସେ ଡିଜାଇନ ସେଇଟା ବି ତାଙ୍କୁ ଫ୍ରି ଅଫ କଷ୍ଟ ଦିଆଯିବ।
ମ୍ୟାଡ଼ାମ, ଯୋଉ କହିଲେ ଯୋଉମାନେ ଯୋଉ ଗୁପଚୁପ ବିକୁଛନ୍ତି, ତ ସେମାନେ କେମିତି କ'ଣ ମାନେ ଚିହ୍ନଟ କରିକିରି ଏଇଟା ଏଭଳିଆ ସେଟଅପ୍ କରାଇବେ?
ଯୋଉ ଗୁପଚୁପ ବିକୁଛନ୍ତି ଯୋଉମାନେ, ସେଇମାନଙ୍କୁ ଆଣିକି ଏଇ ଅଞ୍ଚଳରେ, ବିଶେଷ କରି ଶହୀଦନଗର ଠାରୁ ଆପଣଙ୍କର ଏପଟେ ନିକୋ ପାର୍କ ପର୍ଯ୍ୟନ୍ତ ଯେତିକି ବିକ୍ରି କରୁଛନ୍ତି, ତା ଭିତରେ ବି ଏତେ ବଡ ଜାଗା ନାହିଁ ଯେ ସମସ୍ତଙ୍କୁ ଆକୋମୋଡେଟ୍ କରିହବ। ଆମେ ଯେତିକି, ସମସ୍ତେ ତ ଆଉ ଗୁପଚୁପ ବିକୁନାହାନ୍ତି, ଅନେକ ଲୋକ ଅଛନ୍ତି ଚାଟ୍ ଇଏ ସେ ବିକୁଛନ୍ତି, କିନ୍ତୁ ଆମେ କେବଳ ଗୁପଚୁପ ବାଲାଙ୍କୁ ଚୁଜ୍ କରିକି ଏଇ ଯୋଉ ଠେଲା ଗାଡ଼ିଟା ଗୋଟେ CSR ପ୍ରୋଗ୍ରାମରେ ଆମକୁ ଗୋଟେ ବ୍ୟାଙ୍କ ଦଉଛି। ତେଣୁ ସେ ବ୍ୟାଙ୍କ ଦେଇ ସାରିଲା ପରେ ଆସିଗଲାଣି ତାର ସବୁ ଜିନିଷ, ତାକୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ ଆଉ ସେଇଟାକୁ ଇନାଗୁରେଟ୍ କରିବୁ।
ସକ୍ସେସ୍ ହେଲେ ନେକ୍ସଟ କୋଉଟା ଗୋଟେ ଇମ୍ପ୍ଲିମେଣ୍ଟ କରାହବ?
ଆଗେ ପ୍ରଥମେ ଗୋଟେ ସକ୍ସେସ୍ ହଉ, ତାପରେ will think about.